ଜାନୁଆରୀ 5ରେ ମୁଁ ମଞ୍ଚ ଚଢ଼ିବି ଏବଂ ନାଟକ ତୁ ମୋ ବଜରଙ୍ଗୀ ମଞ୍ଚସ୍ଥ ହେବ।
ବାଦ ବିବାଦ କେବେ ଡାକିକି ଆସେନି, ସେ କେତେବେଳେ ଆକ୍ସିଡେଣ୍ଟ। ବାଦ ବିବାଦଟା ଗୋଟେ ହେଉଛି ଇନସିଡେଣ୍ଟାଲ। 50-50 କରିବୁ, କାରଣ ସେଠିର ଲୋକାଲ ଦର୍ଶକ ବି ମଧ୍ୟ ଦେଖିବେ।
ତୁ ମୋ ବଜରଙ୍ଗୀ ନାଟକର ଅନଲାଇନରେ ଯେଉଁ ଟିକେଟ ବିକ୍ରି ଆରମ୍ଭ ହେବ 22 ଡିସେମ୍ବରରୁ, ତାର ଘୋଷଣା ହେବାର ଥିଲା, ବାବୁ ଘୋଷଣା କଲେ ଏବଂ ଟିକେଟ ମଧ୍ୟ ବିକ୍ରି ଆରମ୍ଭ ହେବ 22 ତାରିଖରୁ, ସେ ଘୋଷଣା ମଧ୍ୟ କଲେ। ଜାନୁଆରୀ 5ରେ ମୁଁ ମଞ୍ଚ ଚଢ଼ିବି ଏବଂ ନାଟକ ତୁ ମୋ ବଜରଙ୍ଗୀ ମଞ୍ଚସ୍ଥ ହେବ, ତାହା ଘୋଷଣା କଲେ। ଆଜ୍ଞା, ମଞ୍ଚସ୍ଥ ହେବ ଆମର ଚଣ୍ଡିଖୋଲରେ, ସିଣ୍ଡିକେଟ କମିଟି ଚଣ୍ଡିଖୋଲ। ରାସ୍ତାରେ ଚାଲିଲା ବେଳେ ଆଜ୍ଞା ହମ୍ପସ ଆସେ, କିନ୍ତୁ ବେଳେବେଳେ ପଡ଼ିକି ଖଣ୍ଡିଆ ଖାବରା ହଉ, ପୁଣି କେତେବେଳେ ଆମେ ସ୍ଲୋଲି କ୍ରସ୍ କରିକି ପଳଉ। ତେଣୁ ଆଶା କରିବା ଆଉ ହମ୍ପସକୁ ଡାଇରେକ୍ଟ ନ ଡେଇଁକି ସ୍ଲୋଲି କ୍ରସ୍ କରିବା ପାଇଁ, ବିବାଦ ଠାରୁ ଦୂରେଇକି ରହିବା ପାଇଁ ଯାତ୍ରା କରିବା, କାହିଁକିନା ଯାତ୍ରା ହେଉଛି ଆମ କର୍ମ, ବିବାଦ ଆମ କର୍ମ ନୁହଁ। ବହୁତ ଖୁସି। ଯେତେବେଳେ ମୋ ଜୀବନ ହେଉଛି ଯାତ୍ରା, ପୁଣି ଯାତ୍ରାକୁ ଫେରିବି, ଖୁସି ଲାଗିବନି ନା? ନିହାତି ଖୁସି ଲାଗିବ। ଦର୍ଶକଙ୍କୁ ମେସେଜ କିଛି ନାହିଁ, ଦର୍ଶକଙ୍କୁ କେବଳ ଏତିକି କହିବି, ତାଙ୍କର ଆଶୀର୍ବାଦ ଭଲ ପାଇବା ଯେମିତି ପୂର୍ବରୁ ଥିଲା ସେମିତି ରହିବ। ତାଙ୍କ ମନୋରଞ୍ଜନ ପାଇଁ ମୋ ଦେହରେ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ନିହାତି ଚେଷ୍ଟା କରିବି ଏବଂ ନବବର୍ଷ ପାଇଁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା।
ଆମେ ବହୁତ ଚେଷ୍ଟା କରିଛୁ, ଯେହେତୁ ପୀୟୂଷ କିଛି ଦିନ ଘରେ ଥିଲେ, ଗୋଟେ ଭଲ ନାଟକ ପୀୟୂଷ ମାଧ୍ୟମରେ ଓଡ଼ିଆ ଯାତ୍ରା ଦର୍ଶକମାନଙ୍କୁ ଭେଟି ଦେବା ପାଇଁ ଆମର ପ୍ରଚେଷ୍ଟା ଅଛି। ଆପଣମାନେ ତଥା ଓଡ଼ିଶାର ଯାତ୍ରା ଦର୍ଶକ ବନ୍ଧୁମାନେ ମତାମତ ଦେବେ କେମିତି କ'ଣ ହେଇଛି ନାଟକ ରିଲିଜ୍ ହେଲା ପରେ। ଆପଣ ତ ଶୁଣିଲେ, ପୀୟୂଷ ନିଜେ କହିଲେ ଜାନୁଆରୀ 5 ତାରିଖ ଦିନ ଚଣ୍ଡିଖୋଲ ନାଟକ ପ୍ରଥମ ତୁ ମୋ ବଜରଙ୍ଗୀ ଓପନିଂ ହେବ। ସେ ବାବଦରେ ବି ଆମେ ଏଇଠୁ କହିଛୁ, ବାଦ ବିବାଦ କେବେ ଡାକିକି ଆସେନି, ସେ କେତେବେଳେ ଆକ୍ସିଡେଣ୍ଟ। ବାଦ ବିବାଦଟା ଗୋଟେ ହେଉଛି ଇନସିଡେଣ୍ଟାଲ, କେତେବେଳେ ବି ଇନସିଡେଣ୍ଟ, କିନ୍ତୁ ସେମିତି କିଛି ଅସୁବିଧା ନାହିଁ। ନାଇଁ, ଦେଖନ୍ତୁ, ଜଣେ କଳାକାର 6 ମାସ ଘରେ ବସିଲେଣି, ତାଙ୍କରି ପାଠପଠଣା ଅଛି। ସେ ଯଦି ସମସ୍ତଙ୍କର ଡ୍ୟୁ ଯିଏ ଯାହାର ଠିକ୍ଠାକ୍ କ୍ଲିୟର କରି ସେ ପୁଣି ନାଟକ କରେ ଯାତ୍ରାରେ, ସେଇ କଥାକୁ ପୁଣି ପୁନରାବୃତ୍ତି କରିବାନି। ଯାତ୍ରାରେ ଏଇ କଥା ହେଉଥିଲା, ଯେହେତୁ ସେ ଜଣେ ବହୁତ ବଡ଼ ଆର୍ଟିଷ୍ଟ, ତେଣୁ କଣ୍ଟ୍ରୋଭର୍ସି ହେଲା। ଯାତ୍ରାରୁ ପଇସା ନେଇବା, ଫେରିବା, ଆଉ ଗୋଟେ ପାର୍ଟିକି ଯିବା, ଏଇଟା ନୂଆ କଥା ନୁହେଁ। ଏହା ଆମ ପାର୍ଟିରେ ବି ହେଇଥିଲା, ସମସ୍ତ ଜାଗାରେ ବି ହେଇଛି। ତେଣୁ ସିଏ ଯେହେତୁ ଗୋଟେ ବଡ଼ ଆର୍ଟିଷ୍ଟ, ତେଣୁ ଟଣାଉଟରା ହେଉଥିଲା। ଯାହା ହଉ, ସିଏ ତାର ଦଣ୍ଡ ବି ସିଏ ନିଜେ ପାଇସାରିଛି, 6 ମାସ ଘରେ ବସିଛି, ସିଏ ବି ତା ପଇସା ହରେଇଛି ନା। ତେଣୁ ଏବେ ସେ ଯାତ୍ରାକୁ ଉଠିବା ପାଇଁ ସିଦ୍ଧାନ୍ତ କରିଛି। ସେ ବାବଦରେ ଯଦି ଆପଣ କିଛି ଫିଲ୍ କରୁଛନ୍ତି, ମୋର କ'ଣ କହିବାର ଅଛି? ଆପଣ ରେଗୁଲାରଲି ସେ କଥା ପଚାରୁଛନ୍ତି, କିନ୍ତୁ ମୋ ମତରେ ଆଉ କିଛି ବିବାଦ ନାହିଁ। ଆମେ ଚିନ୍ତା କରିଛୁ 50-50 କରିବୁ, କାରଣ ସେଠିର ଲୋକାଲ ଦର୍ଶକ ବି ମଧ୍ୟ ଦେଖିବେ। ତେଣୁ ଆମେ 50% ଟିକେଟ୍ ଅନଲାଇନ୍ରେ ବୁକିଂ କରୁଛୁ ଏବଂ 50% ଅଫଲାଇନ୍ରେ 5 ଦିନ ଥିବ ସେ ଟିକେଟ୍ ବିକ୍ରି ଆରମ୍ଭ ହେବ।